ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଲିଣି। ମାନେ ଆମେ ବାହାରିଛୁ ଏବେ ପୁରା ସକାଳ ସକାଳ 7ଟା ପାଖାପାଖି ହେବ। ମୁଁ ପୁରା ରେଡ଼ି ହେଇସାରିଲିଣି ଗାଧେଇ ପାଧେଇକି। ଆଉ ଆମେମାନେ ଏବେ ବାହାରୁଛୁ, ମାନେ ଆମ ସୋସାଇଟିର ଗୋଟେ କିଛି ସାଙ୍ଗମାନେ ଆମେ ମିଶିକି ଗୋଟେ ପାର୍କ ଯାଉଛୁ ଗୋଟେ ପିକନିକ୍ ପାଇଁ। ଏବେ ଗାଡ଼ି ବି ଆମର ଆସିଯାଇଥିଲା ଆଉ ଆମେ ପୁରା ବଢ଼ିଆ ସେ ରେଡ଼ି ହେଇକି ଯାଇକି ସବୁ ବସିଯାଇଥିଲୁ ଗାଡ଼ିରେ। ଆଉ ସମସ୍ତଙ୍କର ଥିମ୍ ଥିଲା କି ରେଡ଼୍ ଟପ୍ସ। ଏଇଠି ସନରାଇଜ୍ର ଭ୍ୟୁ ଦେଖି ଆପଣମାନେ ଜାଣିପାରୁଥିବେ ଆମେ କେତେ ସକାଳୁ ହିଁ ଯାଇଥିଲୁ। ଆଉ ତାପରେ ଗାଡ଼ିରେ ବସିଲା ପରେ ଆମର ମ୍ୟୁଜିକ୍ ବି ଷ୍ଟାର୍ଟ ହେଇଯାଇଥିଲା। ମ୍ୟୁଜିକ୍ ଷ୍ଟାର୍ଟ ହେଲା ପରେ ଆମମାନଙ୍କର ମଜା ମସ୍ତି, ଡ୍ୟାନ୍ସ ସବୁ କିଛି ଷ୍ଟାର୍ଟ ହେଇଯାଇଥିଲା। ବହୁତ ହିଁ ଏନ୍ଜୟ କରି କରି ଆମେ ଯାଇକି ପହଞ୍ଚି ଯାଇଥିଲୁ ପାର୍କରେ। ଚାଲନ୍ତୁ, ପାର୍କରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି ଆଉ ରାସ୍ତାର କିଛିଟା ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ ଆସିକି ପହଞ୍ଚିଗଲୁ, ପାର୍କିଂ ଏରିଆ ପାଖାପାଖି ହେଇଗଲୁଣି। ଆଉ ନେକ୍ସଟ ଆମର ଡେଷ୍ଟିନେସନ୍ ପଏଣ୍ଟ। ବହୁତ ହିଁ ଏକ୍ସାଇଟେଡ଼୍ ଥିଲୁ। ମୁଁ ବି ତ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଥିଲି ସେ ପାର୍କକୁ ଆଉ ବହୁତ ତା'ର ଫେସିଲିଟି ବି ଥିଲା ଏନ୍ଜୟ ପାଇଁ। ଆଉ ଦେଖିପାରୁଥିବେ, ସକାଳ 9ଟା ଭିତରେ କେତେ ସାରା ଗାଡ଼ି ପାର୍କିଂ ହେଇସାରିଲାଣି। ଆଉ ଆମମାନେ ତାପରେ ଗାଡ଼ିରୁ ଓହ୍ଲେଇକି ଆମେ ଟିକେଟ୍ କାଉଣ୍ଟରକୁ ଯାଇଥିଲୁ। ଟିକେଟ୍ର ପ୍ରାଇସ୍ ଥିଲା ଆଡଲ୍ଟମାନଙ୍କ ପାଇଁ 900 ରୁପିଜ୍ ଆଉ ପିଲାମାନଙ୍କ ପାଇଁ ଥିଲା ସାୟଦ 600 କି ସମଥିଙ୍ଗ। ତାପରେ ଆମେ ହାତରେ ଏମିତି ଟ୍ୟାଗ୍ ଲଗେଇ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଭିତରକୁ ଗଲାବେଳେ ବହୁତ ହିଁ ଏକ୍ସାଇଟେଡ଼୍ ଥିଲି ମୁଁ, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଉ ତାପରେ ବି ମୁଁ ଏକା ଯାଇଥିଲି, ମାନେ ଲେଡ଼ିଜ୍ ଗ୍ରୁପରେ ମୁଁ କେବେ ଏମିତି ଏକା ଯାଇନି ପୁନେରେ। ଆଉ ସେଥିପାଇଁ ଟିକେ ଭିତରେ ଡର ବି ଥିଲା, ବାକି ବହୁତ ଏକ୍ସାଇଟେଡ଼୍ ଥିଲି, କ'ଣ ଥିବ, କେମିତି କ'ଣ ମୁଁ ଏନ୍ଜୟ କରିବି, କ'ଣ ନାହିଁ, ଏସବୁ ପାଇଁ। ତାପରେ ଦେଖିପାରୁଥିବେ, ଏଇଠି ପୁରା ଗ୍ରିନେରୀ ଏରିଆ ଥିଲା ଆଉ ଗ୍ରୀନ୍ ଭିତରେ ସେମାନେ ଯେଉଁ ଗୋଟେ ଗୋଟେ ଆର୍ଟ କରିଛନ୍ତି, ମାନେ ଗଛକୁ ନେଇକି, ସେମିତି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖିପାରୁଥିବେ, ହୁର୍ଦା ପାର୍ଟି ଲେଖା ହେଇଛି ନେଚର ନେଷ୍ଟ। ଏଇ ପାର୍କର ଗୋଟେ ଏକ୍ସଟ୍ରା ବେନିଫିଟ୍ ଯେଉଁଟାକି ସେମାନେ ହୁର୍ଦା ପାର୍ଟି ରଖିଛନ୍ତି ଗୋଟେ, ଯେଉଁଟାକି ଏଇ ପାର୍କର ଗୋଟେ ୟୁନିକ୍ ଫେସିଲିଟି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ହୁର୍ଦା ପାର୍ଟି ବିଷୟରେ ଆଗକୁ ଜଣେଇବି କ'ଣ ସେଟା। ଆଉ ତାପରେ ଆମେ ପହଞ୍ଚିଲା ପରେ ଆମମାନଙ୍କୁ ତ ଏମିତି ଟିଫିନ୍ ଟାଇମ୍ ହେଇଯାଇଥିଲା, ଆମର ବ୍ରେକଫାଷ୍ଟ ଟାଇମ୍। ଆଉ ଆମେ ସେଇ ଏରିଆ ଭିତରକୁ ଏଣ୍ଟ୍ରି କରିଥିଲୁ। ଦେଖିପାରୁଥିବେ କେତେ ବଡ଼ ଏରିଆ ସେମାନେ ରଖିଛନ୍ତି ଆଉ ବହୁତ ସାରା ଟେବୁଲ୍ ଚେୟାର ଥିଲା, ବହୁତ ଭଲ ଫେସିଲିଟି ଥିଲା। ଆଉ ତାପରେ ଚାଲନ୍ତୁ, ଦେଖାଉଛି ମୁଁ କ'ଣ କ'ଣ ଟିଫିନ୍ ଆଇଟମ୍ ହେଇଥିଲା, କେମିତି କ'ଣ ଥିଲା।
भैया, थोड़ा दे दो ना इधर। बस। बस थोड़ा सा। अरे सॉरी, एक और। कैसे है सैंडविच?
अच्छा है।
मेरे को दिख के अच्छा लगता है ये सैंडविच का स्टफिंग।
ना कोई क्रीम है उसके अंदर, कुछ भी नहीं है, सिंपल है। क्या सैंडविच में
बच्चों के साथ नहीं, वो बच्चों के हिसाब से बनाई है डेफिनेटली।
कुछ निकला ही नहीं।
ଖାଇସାରିଲା ପରେ ତାପରେ ଆମେ ତା'ର ସାଇଡ଼୍ ଏରିଆକୁ ଯାଇଥିଲୁ।
ଆଉ ତାର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଗ୍ରୀନ୍ ଗ୍ରୀନ୍ ଏରିଆ ଭିତରେ ସେମାନେ ଯେଉଁ ସବୁ ଥିମ୍ ଟାଇପ୍ର ରଖିଛନ୍ତି, ଯେମିତି ଆପଣ କୂଅରୁ ପାଣି କାଢ଼ିଲା ଟାଇପ୍ ହଉ କି ସବୁ କିଛି ସେମାନେ ରଖିଛନ୍ତି ଆଉ ତାକୁ ଏତେ ବଢ଼ିଆ ମେଣ୍ଟେନ୍ କରିଛନ୍ତି। ବହୁତ ହିଁ ବଢ଼ିଆ ଲାଗିଲା ଦେଖିକି, ଏତେ ୟୁନିକ୍ ୟୁନିକ୍ ଡିଜାଇନର ସବୁ ଜିନିଷ। ଆଉ ତା ସାଇଡ଼୍ରେ ଦେଖିପାରୁଥିବେ, କେତେ ତୁଳସୀ ଗଛକୁ ସେମାନେ କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି। ଏଇଠି ଶଗଡ଼ ଗାଡ଼ିକୁ ସେମାନେ କେତେ ସୁନ୍ଦର କରିକି ରଖିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ସବୁ ଆମର ରେଡ଼୍ ଟପ୍ସ ଆମରି ଗ୍ୟାଙ୍ଗ ହିଁ ଥିଲେ, କାହିଁକିନା ମୁଁ ପ୍ରଥମରୁ କହିଥିଲି, ଆମର ରେଡ଼୍ ଟପ୍ସ ଆଉ ଜିନ୍ସ ହିଁ ଥିଲା ଆମର ଥିମ୍। ସେମ୍ ହିଁ ପିନ୍ଧିଥିଲୁ ସମସ୍ତେ ଏମିତି। ତାପରେ ଫଟୋ ଫଟୋ ଉଠେଇ ମଜାମସ୍ତି କରି ତାପରେ ଆଉ ଗୋଟେ ସାଇଡ଼୍କୁ ଯାଇଥିଲୁ, ଯେଉଁଟାକି ଥିଲା ତାଙ୍କର ମ୍ୟୁଜିକ୍ ଚେୟାର ହଉ ଆଉ କିଛି କିଛି ଏମିତି ଗେମ୍ ହେଉଥିଲା ଆଉ ଲାଇଭ୍ ମ୍ୟୁଜିକ୍ ଚାଲିଥିଲା। ଆଉ ଆପଣ କିଛି ଯଦି ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ସେଇଠି କରିପାରିବେ। ସେଇଠି ଆମେ ଏମିତି ଟିକେ ଟାଇମ୍ ମ୍ୟୁଜିକ୍ ଶୁଣିକି ତାପରେ ପୁଣି ଆଗକୁ ଯାଇଥିଲୁ ଆଉ ଗୋଟେ ସାଇଡ଼୍କୁ। ଏମିତି ଆମର ଚାଲିଥିଲା ବୁଲାବୁଲି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ସବୁଠି ଗ୍ରୀନି ଗ୍ରୀନି ଏରିଆ, ସେମାନେ ବହୁତ ବଢ଼ିଆ ପ୍ଲାଣ୍ଟେସନ୍ କରିଛନ୍ତି ଆଉ ଭ୍ୟୁ ତ ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ଆଗକୁ କ'ଣ ମୁଁ ବୁଲୁଛି ଦେଖେଇବି ଆପଣମାନଙ୍କୁ। ତାପରେ ଆମେ ଆସିଯାଇଥିଲୁ ଗାଡ଼ି ପାଖକୁ, ଯେଉଁଟାକି ଟ୍ରାକ୍ଟର ହିଁ ଥିଲା। ଆଉ ପଛରେ ସେମାନେ ଡଲାକୁ ଏମିତି ଡେକୋରେଟ୍ କରିଥିଲେ, ଯେଉଁଥିରେ ଆମେ ପୁରା ସେଇ ପାର୍କର ପୁରା ଏରିଆଟା ଆମେ ଗାଡ଼ିରେ ହିଁ ବୁଲିଥିଲୁ, ମାନେ ବାହାର ଏରିଆଟା ବହୁତ ହିଁ ବଢ଼ିଆ ଥିଲା। ତାର ଭ୍ୟୁ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି, ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖିପାରୁଥିବେ, ଯେମିତି ଜଙ୍ଗଲ ଜିମ୍ ଟାଇପ୍ର ସବୁକିଛି ଆଡ଼ଭେଞ୍ଚର ଥିଲା। ଆମେ ବହୁତ ସାରା ମଜାମସ୍ତି କରିବୁ ବୋଲି ତ ପୁରା ଭାବି ବି ଦେଇଥିଲୁ ଦେଖିକି। ଚାଲନ୍ତୁ ଏବେ ବୁଲିବା ଆଉ କେମିତି କ'ଣ ମଜାମସ୍ତି କରୁଛୁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ନିହାତି ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିହାତି ଜଣାଇବେ। ପୁରା ସରାଉଣ୍ଡିଂ ବୁଲିକି ଆସିଲା ପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଯେଉଁଠିକି ଆଡ଼ଭେଞ୍ଚର କରିବା ପାଇଁ। ଆଉ ସମସ୍ତେ ଆମେ ବହୁତ ହିଁ ଏକ୍ସାଇଟେଡ଼୍ ଥିଲୁ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି, ବାକି ଭିତରେ ଭିତରେ ଟିକେ ଡର ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଏକା ଯାଇଥିଲି ପ୍ରତାପଙ୍କ ବିନା। ବାକି ଭାବୁଥିଲି ଖେଳିପାରିବି କି ନାହିଁ, କ'ଣ କଥା। ବାକି ମୁଁ ବି ବହୁତ ମଜାମସ୍ତି କରି ଖେଳିଥିଲି। ଆଉ ଆପଣମାନଙ୍କୁ ଦେଖାଉଛି, ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଆମେ ଏନ୍ଜୟ କରୁଥିଲୁ। ଏତେ ସାରା ଆକ୍ଟିଭିଟିଜ୍ କରିକି ଆସିଲା ପରେ ନା ସାଙ୍ଗମାନେ, ବହୁତ ହିଁ ଥକି ଯାଇଥିଲୁ। ତାପରେ ସେଠି ଆମେ ଟିକେ ସୁଗାର କେନ୍ ଜୁସ୍ ପିଇଦେଲୁ। ଆଉ ଜୁସ୍ ପିଇ ସାରିଲା ପରେ ବହୁତ ହିଁ ଶାନ୍ତି ଲାଗିଲା। ଟିକିଏ ବସିକି ପିଇଲୁ ଆରାମସେ। ତାପରେ ଆସିଯାଇଥିଲୁ ପୁଣି ଫିଲ୍ଡକୁ। ଫିଲ୍ଡରେ ତ ବହୁତ ମଜାମସ୍ତି କରିଥିଲୁ ଆମମାନେ, କାହିଁକିନା ଏତେ ବଡ଼ ଫିଲ୍ଡ ଥିଲା। ଆମମାନଙ୍କର ଛୋଟ ପିଲାଦିନର କଥା ଆମମାନଙ୍କର ମନେ ପଡ଼ିଯାଇଥିଲା, କେତେ ଆମେ ଏମିତି ଖୋଖୋ ହଉ, କବାଡ଼ି ହଉ, ସବୁ କିଛି ଗେମ୍ ଏମିତି ଖେଳିଥିଲୁ। ଖେଳି ଆସିଲା ପରେ ଆମମାନେ ଏଣ୍ଟ୍ରି କରିଯାଇଥିଲୁ ହୁର୍ଦା ପାର୍ଟି ଭିତରକୁ, ଯେଉଁଟାକି ଆମମାନଙ୍କର ସ୍ପେଶାଲ ବୁକିଂ ଥିଲା। ଆଉ ଯଦି ଆପଣମାନେ ଏଇ ପାର୍କ ଯାଉଛନ୍ତି ଆଉ ହୁର୍ଦା ପାର୍ଟି ବୁକିଂ କରୁନାହାନ୍ତି, ତାହେଲେ କିଛି ମଜା ନାହିଁ। ଆପଣ ବହୁତ ସାରା ଜିନିଷ ଦେଖିବାକୁ ପାଇବେ ବୋଲି ମାନେ ତା'ର ଫେସିଲିଟିରେ ଲେଖା ହେଇଛି। ଆଉ ଚାଲନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଥିଲି, ମୁଁ ଜାଣିନଥିଲି କେମିତି କ'ଣ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ ତାଙ୍କ କିଚେନ୍ ଏରିଆ ଭିତରକୁ ଯାଇଥିଲି, ଯେଉଁଠିକି ସେମାନେ ଏଇଟାକୁ ହୁର୍ଦା ବୋଲି କହୁଛନ୍ତି ଆଉ ଏଇଟାକୁ ଆପଣ ଜୱାର ବୋଲି ଜାଣିପାରିବେ।
ये कैसे खुलती है?
ଆଉ ତାକୁ ଦେଖିପାରୁଥିବେ, ସେମାନେ କେଉଁ ପ୍ରୋସିଜିଅରରେ ତାକୁ ଏମିତି ଗୋଟେ ଜାଲିରେ ଏମିତି ଘଷି ଦେଉଛନ୍ତି। ତାପରେ ତାର ସିଡ଼୍ ଗୁଡ଼ାକ ସବୁ ବାହାରି ଯାଉଛି।
और ये सारे
ବାହାରିଲା ପରେ ସେପଟ ସାଇଡ଼୍ରେ ଗୋଟେ ମାନେ ପେନ୍ ବସେଇକି ସେମାନେ ତାକୁ ଫ୍ରାଏ କରୁଛନ୍ତି। ଟିକେ ହାଲକା ଫ୍ରାଏ କଲା ପରେ ତାପରେ ସର୍ଭ କରୁଛନ୍ତି।
इसको स्टीम करती है क्या, ये काट करके?
ब्लैक चना जो आता है ना, ग्रीन वाले, वही है, वही है
छोड़ के
हरा भरा।
वो उसके ये उसके वो है, छिलके हैं जो निकलेगा।
छिल तो कितने बार निमोना बना के खा चुके हैं हम लोग। खाया है निमोना?
निमोना क्या होता है? इसके ना दही डाल के।
हाँ, निमोना।
बिना दही का भी, दोनों टाइप का।
ये खाते हैं।
पहले सेक हाँ, ये हरे वाले जो होते हैं ना, पहले थोड़े से उसके साथ इसकी ग्रेवी बनाओ, औसम लगता है।
हाँ।
और
ଏଇଠି ଦେଖିପାରୁଥିବେ, ଆମର ପୁରା ମାନେ ଯେଉଁଟାକି ଚଣାକୁ ସିଡ଼୍କୁ ପୁରା ସେମାନେ ଫ୍ରାଏ କରିକି ଆଣିଥିଲେ ଆଉ ମକାକୁ ଏମିତି କଟ୍ କରିକି ଆଣିଥିଲେ। ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ, ଗୋଟେ ବଢ଼ିଆ କୋଳିଟା ବି ଆଣିକି ଦେଇଥିଲେ। ଏମିତି ଗୋଟେ ପରେ ଗୋଟେ ଆଇଟମ୍ ଆସିଯାଉଥିଲା। ଆଉ ଏଇଟା ଗୋଟେ ଅଲଗା ଡିଶ୍ ଥିଲା, ଯେଉଁଟାକି ଆପଣମାନେ ସେ ହୁର୍ଦାକୁ ଏଇ ମସଲା ମିକ୍ସ କରିକି ଖାଇପାରିବେ। ବାକି ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାକୁ ଖିଆଯାଏ।
नींबू नहीं देना मुझे, मेरे को भी थोड़ा दे देना, जरूरत पड़ेगी तो।
चाहिए नींबू? क्या मंगाऊँ?
ऐसे करके लगा।
हाँ।
हाँ।
ଏବେ ଆମର ଆସିଗଲା ଯେଉଁ ହୁର୍ଦା ମୁଁ କହୁଥିଲି, ଯେଉଁଟାକି ଆମେ ଜୱାର ବୋଲି କହିପାରିବା। ଆଉ ତା ସହିତ ଦହି ବି ଆସିଯାଇଥିଲା। ଆଉ ଏମିତି ଆପଣମାନେ ଦହିକୁ ହୁର୍ଦାରେ ଏଡ଼୍ କରିବେ ଆଉ ତା ସହିତ ଯେଉଁ ଟ୍ରେରେ ଆସିଥିଲା ବହୁତ ସାରା ଚଟନି, ମସଲା, ତାକୁ ସବୁ ଏଡ଼୍ କରିକି ଆପଣଙ୍କ ଟେଷ୍ଟ ହିସାବରେ ଆପଣମାନେ ଖାଇପାରିବେ। ୟାକୁ ଏମିତି ଖାଆନ୍ତି। ବାକି ମୁଁ ଫାଷ୍ଟ ରସୁଣର ମସଲାଟାକୁ ଟ୍ରାଏ କରିଥିଲି, ବାକି ଠିକ୍ଠାକ୍ ଥିଲା। ଏମିତି ମୁଁ ଫାଷ୍ଟ ଟାଇମ୍, ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ଏମିତି କେବେ ଟ୍ରାଏ କରନ୍ତୁ। ଖୋର୍ଦ୍ଧା ପାର୍ଟି ଏନ୍ଜୟ କଲା ପରେ ସାଙ୍ଗମାନେ, ଆମେ ଆସିଯାଇଥିଲୁ ଡ୍ରେସ୍ ଚେଞ୍ଜ କରିକି, ମାନେ ପୁଲ୍ ଡ୍ରେସ୍ ପିନ୍ଧିକି ଆସିଯାଇଥିଲୁ ପୁଲ୍ ପାଖକୁ। ଆଉ ପୁଲ୍ରେ ଟିକେ ମଜାମସ୍ତି କରି ତାପରେ ଆମେ ଯାଇଥିଲୁ ଲଞ୍ଚ ପାଇଁ। ଆଉ ଦେଖନ୍ତୁ ଆମେ କେମିତି କ'ଣ ମଜାମସ୍ତି କରୁଛୁ। ପୁଲରୁ ଆସିଲା ପରେ ସାଙ୍ଗମାନେ, ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ, କାହିଁକିନା ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି, ମାନେ 2:30 କ୍ରସ୍ କରିଯାଇଥିଲା ଆଉ ଭୋକ ବି ପ୍ରବଳ ଲାଗିଗଲାଣି। ତାପରେ ଆମେ ଲଞ୍ଚ ବି ନେଇଯାଇଥିଲୁ। ଆଉ ଦେଖିପାରୁଥିବେ କେତେ ସାରା ଆଇଟମ୍ ଥିଲା: ଭାତ, ଡାଲି, ପରଟା, ପନିର, ବାଇଗଣ କି କରି, ସାଲାଡ଼, ଆହୁରି ଦୁଇଟା ନୂଆ ଆଇଟମ୍ ବି ମୁଁ ଟେଷ୍ଟ କଲି। ବାକି ଖାଇବା ତ ବହୁତ ବଢ଼ିଆ ଥିଲା, ପୁରା ବଢ଼ିଆ ସେ ଖାଇଦେଲୁ। ଆଉ ଖାଇସାରିଲା ପରେ ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
एक उधर एक चेयर लगानी आ जाएगी एक इधर।
ये टेबल भी इधर ही कर लो ना, मैं उनको बोलते हैं कि
ଖାଇସାରିଲା ପରେ ଛାଞ୍ଚର ବି ଅପସନ୍ ଥିଲା ଆଉ ବହୁତ ବଢ଼ିଆ ବନେଇଥିଲେ ଛାଞ୍ଚଟା। ତାକୁ ଶାନ୍ତିରେ ପିଇଦେଲୁ। ଆଉ ପିଇ ସାରିଲା ପରେ ଏତେ ବଢ଼ିଆ ଲାଗିଲା ନା ଆମମାନଙ୍କୁ। ଛାଞ୍ଚ ପିଇ ଆସିଲା ପରେ ଆମେ ବୁଲୁ ବୁଲୁ ଆମକୁ ଦେଖାଗଲା ପାନ, ଯେଉଁଟାକି ମିଠା ପାନ ଥିଲା। ଆଉ ସେଇଥିପାଇଁ ସମସ୍ତେ ଗୋଟେ ଗୋଟେ ପାନ ଧରିଦେଲୁ ଆଉ ପାନ ବି ବଢ଼ିଆ ଟେଷ୍ଟ ଥିଲା। ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି। ମାନେ ବହୁତ ଭିଡ଼ ଥିଲା, ଟ୍ରାଫିକ୍ ବହୁତ ଥିଲା, ସେଥିପାଇଁ ଟିକେ ଲେଟ୍ ହେଲା ପହଞ୍ଚିବାରେ, ମାନେ 8ଟା ପାଖାପାଖି ହେଇଗଲା ଆମମାନଙ୍କୁ। ଯାହା ବି ହଉ, ଆମେ ତ ଆଜି ବହୁତ ସାରା ମଜାମସ୍ତି କରିକି ଏନ୍ଜୟ କରିକି ଆସିଛୁ। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ତାପରେ ମୁଁ ନର୍ଭସ୍ ବି ଥିଲି, ପ୍ରତାପଙ୍କ ବିନା ମୁଁ ଏକା ଏମିତି କେବେ ଯାଇନି ଟ୍ରିପ୍ରେ। ବାକି କିନ୍ତୁ ଆଜି ଟ୍ରିପ୍ ମୋର ବହୁତ ବଢ଼ିଆ ଥିଲା ଆଉ ବହୁତ ମଜାମସ୍ତି ଆଉ ବହୁତ ସାରା ଗେମ୍ ଆମେ ଖେଳିଛୁ। ବହୁତ ଭଲ ଲାଗିଲା ଆମମାନଙ୍କୁ, ମୋତେ ବି ତ ବହୁତ ହି ବଢ଼ିଆ ଭଲ ଲାଗିଲା। କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।